ବିଗତ ବର୍ଷମାନଙ୍କରେ ବିଭିନ୍ନ ମନ୍ଦିର ଯାନିଯାତ୍ରାରେ ସେବା କାର୍ଯ୍ୟ କରି ଉଦାହରଣ ସୃଷ୍ଟି କରିଥିବା ଛତ୍ରପୁର ସେବା ପ୍ରତିନିଧି ସେବା ଦଳ ଏବର୍ଷ ପୁରୀ ରଥଯାତ୍ରାରେ ସେବା କାର୍ଯ୍ୟ କରିବାକୁ ମନସ୍ଥ କରି ଆଜି ସ୍ଥାନୀୟ ବୀରେଶ୍ୱର ମନ୍ଦିର ନିକଟରେ ଛତ୍ରପୁର ଏସ୍ଡିଜେଏମ୍ କୋର୍ଟର କ୍ୟାଡର ଏପିପି ରାଜେଶ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା କରିଥିଲେ। ଏଥିରେ 40 ଜଣ ସ୍ୱେଚ୍ଛାସେବୀ ଟୁଟୁ ନାୟକ ଏବଂ ମନୋରଞ୍ଜନ ବେହେରାଙ୍କ ନେତୃତ୍ୱରେ ଯୋଗ ଦେଇଥିଲେ। ବୈଠକ ଆରମ୍ଭରେ ନବନିର୍ବାଚିତ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ ସ୍ୱେଚ୍ଛାସେବୀଙ୍କୁ ଉତ୍ତମ ସେବା ଜାରି ରଖିବା ପାଇଁ ଉତ୍ସାହିତ କରିବା ସହିତ ଲୋକମାନଙ୍କ ପାଇଁ ଭବିଷ୍ୟତରେ ଜନହିତକର କାମ କରିବାକୁ ଆହ୍ୱାନ ଦେଇଥିଲେ। ପରେ କେ ଚନ୍ଦ୍ରଶେଖର ରେଡ୍ଡି ଓରଫ ଶେଖ ଭାଇନା ଏବଂ ଓକିଲ ଧର୍ମା ରେଡ୍ଡି ସମସ୍ତ ସ୍ୱେଚ୍ଛାସେବୀଙ୍କୁ ଅଧିକରୁ ଅଧିକ ଭଲ କାମ କରି ଛତ୍ରପୁର ନାଁ ଲୋକଲୋଚନକୁ ଆଣିବାକୁ କହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସୂଚନାଯୋଗ୍ୟ ଯେ ଏଥର ରଥଯାତ୍ରାରେ ସେବା ପ୍ରତିନିଧି ସଂଗଠନର ପାଖାପାଖି 200 ଜଣ ସ୍ୱେଚ୍ଛାସେବୀ ବିଶିଷ୍ଟ ସମାଜସେବୀ ନୀଳମଣି ମିଶ୍ରଙ୍କ ନେତୃତ୍ୱରେ ପୁରୀର ରଥଯାତ୍ରା ସମୟରେ ସେବା କରିବେ ବୋଲି କ୍ୟାଡର ଏପିପି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ସେହିପରି ଏହି କାର୍ଯ୍ୟ କିପରି ଶାନ୍ତି ଶୃଙ୍ଖଳାରେ ହେବ, ସେ ନେଇ ଗତକାଲି ଭୁବନେଶ୍ୱରରେ ଅନୁରୂପ ଏକ ଆଲୋଚନା ନୀଳମଣି ମିଶ୍ରଙ୍କ ନେତୃତ୍ୱରେ ହୋଇଥିଲା, ଯେଉଁଥିରେ ବିକାଶ ମହାରଣା ମୁଖ୍ୟ ଭୂମିକା ଗ୍ରହଣ କରି କିଭଳି ବିପଦ ସମୟରେ ସ୍ୱେଚ୍ଛାସେବୀ ଲୋକମାନଙ୍କ ନିକଟତର ହୋଇପାରିବେ, ସେ ନେଇ ଆଲୋଚନା କରିଥିଲେ। ଆଜିର ଏହି ଆଲୋଚନାରେ ଅନ୍ୟମାନଙ୍କ ମଧ୍ୟରେ ପି ପଦ୍ମନାଭ ରେଡ୍ଡି, ଚିନ୍ତାମଣି ପାଣିଗ୍ରାହୀ, ବି ସତୟା, ଗଣେଶ ସାହୁ ତଥା ନରୋତ୍ତମ ପ୍ରଧାନ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଛତ୍ରପୁର ସପନ କୁମାର ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।